ହାଇ ଫ୍ରେଣ୍ଡସ୍, ଆମେ ଆଜି ଯାଉଛେ ଲୋକନାଥ ପାଣି ଢାଳିବା ପାଇଁ ପୁରୀ। ଆଉ ସେଠାରେ ଲୋକନାଥରେ ପାଣି ଢାଳିବା, ମହାଦେବଙ୍କର ଠାରେ ମୁଣ୍ଡରେ ପାଣି ଢାଳିବା, ଆଉ ପୁରୀ ବେଳାଭୂମି ବୁଲିବା। ଆଉ ଆମର ସବୁ ପିଲାମାନେ ସବୁ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଆମର ଆମ ଲିଡ଼ର ବସିଛନ୍ତି ଗାଡ଼ିରେ, ଇଏ ଆମର ଲିଡ଼ର। ଆଉ ଗାଡ଼ି ଆସି ଛିଡ଼ା ହେଇଗଲାଣି, ଆପଣମାନେ ଦେଖୁଥିବେ। ଏଠୁ ଘରୁ ବାହାରୁଛେ ଆମେ, ଆଉ ଘରୁ ବାହାରୁଛେ, ଆଉ ଏଇଠୁ ଶୁଭାରମ୍ଭ କରିବା ଆମର ପାଣି ଢାଳିବା ଯାତ୍ରା। ଆମର କାଉଡ଼ିଆ ଭାଇ ପିଲାମାନେ ସମସ୍ତେ ରେଡ଼ି ହେଇଗଲେଣି ସବୁ ହେଇ, ଦେଖନ୍ତୁ। ଆଉ ସୁଶାନ୍ତ ବର୍ତ୍ତମାନ ପାନ ଚୋବେଇ ଚୋବେଇ ଚାଲିଛନ୍ତି। ବର୍ତ୍ତମାନ ସୁଶାନ୍ତ ତାଙ୍କ ଚାଲିରୁ ଦେଖ। ଆଉ ବର୍ତ୍ତମାନ ବାହାରି ଯିବା କାଉଡ଼ିଆ ଭାର ନେଇ, ପାଣି ନେଇ ଯିବା। ଏ ବର୍ତ୍ତମାନ ଭୋଲେ ବମ୍ରେ ଆମେ ବାହାରିବୁ ପାଣି ଢାଳିବା ପାଇଁ। ଆଉ ବର୍ତ୍ତମାନ ପିଲାମାନେ ସମସ୍ତେ ବାହାରି ସାରିଲେଣି। ଆଉ ଆମର ଏପଟରେ କାଉଡ଼ିଆ ଭାର ଗାଡ଼ି ଉପରେ ଲଦି ଦିଆଗଲାଣି। ଆଉ ଦେଖନ୍ତୁ, ଧୀରେ ଧୀରେ ଆମର ଇଏ ପିଲାମାନେ ବି ଆମ ସହିତ ଯାଉଛନ୍ତି। ସମସ୍ତେ ଯାଉଛୁ ସବୁ ସାଥୀ ହେଇକି ପାଣି ଢାଳିବା ପୁରୀରେ। ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରି ଯାଉଛୁ ଲୋକନାଥ ପୁରୀ। ଆଉ ବର୍ତ୍ତମାନ ଷ୍ଟାର୍ଟ କରିଦେଲୁ ଟ୍ରେନିଂ ହେଇଗଲା ଆମର। ପିଲାମାନେ ସମସ୍ତେ ଯାଉଛନ୍ତି। ଆମେ ସମସ୍ତେ ଲୋକନାଥ ଯିବୁ, ଚନ୍ଦନପୁର ଗାଧେଇବୁ, ଗାଧେଇ ସାରିଲା ପରେ। ବର୍ତ୍ତମାନ ବାଲେଶ୍ୱର ରେଲୱେ ଷ୍ଟେସନରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଷ୍ଟେସନରେ ଫ୍ରଣ୍ଟ ଗେଟ୍ ଏଣ୍ଟର। ଆମର ପିଲାମାନେ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ପିଲାମାନେ ଆମର କାଉଡ଼ିଆ ପଶିଗଲେ। ଆମର କାଉଡ଼ିଆ ପିଲାମାନେ ସମସ୍ତେ ବହୁତ ଉତ୍ସାହର ସହିତ ଚାଲୁଛନ୍ତି। ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ ଚାଲିଛି, ଆଉ ସବୁ ରହିଛନ୍ତି। ବର୍ତ୍ତମାନ ଆସି ଆମେ ପହଞ୍ଚି ସମସ୍ତେ।
ଶୁଭା ନହେଲେ କଥା ଗୁଡ଼ା।
ପ୍ଲାଟଫର୍ମ ପାଖରେ ସମସ୍ତେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ପ୍ଲାଟଫର୍ମ, ଏଇଟା ବାଲେଶ୍ୱର ପ୍ଲାଟଫର୍ମ ପାଖରେ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ଆଉ ସବୁ ଆମର ପିଲାମାନେ ସବୁ ଏଇଠି ଏକାଠି ପାଖରେ ବସିଛନ୍ତି। ଆଉ ମନରେ ବହୁତ ଉତ୍ସାହ, ମନରେ ବହୁତ ଉତ୍ସାହ ଅଛି। ଆଉ ଖାଲି ଚନ୍ଦନପୁରରେ ବୁଲେଇବେ, ପାଣି ଢାଳିବେ, ଆଉ ତାପରେ ଦେଖିବା। ଆମର କାଉଡ଼ିଆ ଭାଇମାନେ ଦେଖ, ଆଉ ଅରୁଆ ଅନ୍ନ, ତା ସାଙ୍ଗରେ ଲେମ୍ବୁ, ଆଉ ଆମର ଅକ୍ଷୟ ବାବୁ ଦାଦା, ସୂରିଆ, ଆଉ ଆମର କମଳା ବାବୁ ସବୁ ଅରୁଆ ଅନ୍ନରେ ବସିଛନ୍ତି। ତାପରେ ବର୍ତ୍ତମାନ ଚନ୍ଦନପୁର ହୋଟେଲ, ଏଇଟା ହୋଟେଲଟା ନାଁ କ'ଣ ଭାଇ? ଚକାଆଖି ହୋଟେଲରେ ଆମେ ସମସ୍ତେ ବର୍ତ୍ତମାନ ଭୋଜନ କରୁଛୁ। ବର୍ତ୍ତମାନ ଅରୁଆ ଅନ୍ନ ସାଙ୍ଗକୁ ଡାଲମା ଆଉ ଡାଲମା ଖାଉଛନ୍ତି। ଆଉ ଆମର ଅନ୍ୟ ପିଲାମାନେ ସବୁ ଖାଇକି ବାହାରେ ବସିଛନ୍ତି, ଆମେ ବର୍ତ୍ତମାନ ଖାଉଛୁ। ସେଟା ଚକା ଆଖି ହୋଟେଲ। ଖାଇସାରିଲା ପରେ ଆମେ ଯିବୁ ନଦୀ ତୁଠକୁ ଯିବୁ। ନଦୀରେ ଆମେ ପାଣି ଭାର ଉଠେଇ ଲୋକନାଥଙ୍କ ପାଖକୁ ଯିବୁ। ଚନ୍ଦନ ଆମର ପୁରୀରେ ଚନ୍ଦନପୁର ନଦୀ ଦେଖନ୍ତୁ ଆପଣମାନେ, କେମିତି ନଦୀ ଦେଖନ୍ତୁ, ନଦୀ ପାଣି କେମିତି ସୁଅ ପୁରା ଫୁଲ ଅଛି। ଆଉ ଆମର ପିଲାମାନେ ସମସ୍ତେ ବର୍ତ୍ତମାନ ବାଲୁକା ମାନେ ମହାଦେବ ଲିଙ୍ଗ ତିଆରି କରୁଛନ୍ତି। ଆଉ ତାପରେ ବର୍ତ୍ତମାନ ଭୋଗ ବର୍ତ୍ତମାନ ବି ବନା ଚାଲିଛି। ଆଉ ଭୋଗ ପିଲାମାନେ ମଧ୍ୟ ସେବନ କରିବେ। ଆଉ ଭୋଗ ସେବନ କରିସାରିଲା ପରେ ପୁଣି ଗାଧୁଆ ସାରି
ତୁଠରେ ତୁଠରେ।
ମାନେ ତୁଠରେ ଗାଧୁଆ ସାରି ସେମାନେ ପୁଣି ପାଣି ଭାର ଧରି ବର୍ତ୍ତମାନ ଲୋକନାଥ ଅଭିମୁଖେ ଯାତ୍ରା କରିବେ ଆମ ପିଲାମାନେ।
ଆଚ୍ଛା।
ଆଉ ଆମର ଏଇ ନନା ବର୍ତ୍ତମାନ ଆମର ନନା ପାଖରେ ବସିଛନ୍ତି।
ହଉ।
ନନା ଆସିଗଲେଣି, ବର୍ତ୍ତମାନ ଆମର ପୂଜା ଆରମ୍ଭ ହବ।
ପୂଜା କରିଦେବା, ସଂକଳ୍ପ କରିବା, ସଂକଳ୍ପ କରି ପୂଜାପୂଜି କରିକି ଯିବା।
ଆଜ୍ଞା। ଆଉ ବର୍ତ୍ତମାନ ନନା ଆମର ଆମ ଗହଳରେ ଆସି ଉପସ୍ଥିତ ହୋଇଗଲେଣି। ଆମ ପିଲାମାନେ ବର୍ତ୍ତମାନ ଶିବଲିଙ୍ଗ ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ପୂଜା ବିଧି ଅନୁସାରେ ପୂଜା କାମ କରାଯିବ। ଆଉ ତ ଫାଇନାଲି ଆପଣମାନେ ତ ଦେଖୁଛନ୍ତି ଚନ୍ଦନପୁର ନଦୀ। ଏ ନଦୀଟା ନନା?
ଭାର୍ଗବୀ, ଭାର୍ଗବୀ।
ଭାର୍ଗବୀ।
ତିନି ମୁହାଣୀ, ଭାର୍ଗବୀ ତିନି ମୁହାଣୀ।
ତିନି ମୁହାଣେ, ଭାର୍ଗବୀ ତିନି ମୁହାଣେ ନଦୀ କୂଳରେ ଆମେ ଆସି ଉପସ୍ଥିତ ହେଇଯାଇଛୁ। ଆମ ପିଲାମାନେ ସମସ୍ତେ ଉପସ୍ଥିତ ହେଇଯାଇଛନ୍ତି। ଆଉ ଭାର୍ଗବୀ ପୁଣ୍ୟତୋୟା ନଦୀଟି ଏଇଟା ଆର ବହୁ
କିମ୍ବଦନ୍ତୀ ଅଛି, ପୌରାଣିକ ଉପାୟ ଅଛି।
ପୌରାଣିକ ଉପାଖ୍ୟାନ ଅଛି ଆର ବାବଦରେ। ତେଣୁ ଏଇଠାରେ ହିଁ ସବୁ କାଉଡ଼ିଆ ଭାଇମାନେ
ଦେଇ ନନାଙ୍କ ମୋଡ଼।
500 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଚୈତନ୍ୟ ମହାପ୍ରଭୁ ଆସି ଏଠି ଦଣ୍ଡ ଭାଙ୍ଗିଥିଲେ। ଏଇଟା ହେଉଛି ଦଣ୍ଡଭଙ୍ଗା ଆଶ୍ରମ, ଏଇଠି ଅଛି। ଦଣ୍ଡ ଭାଙ୍ଗିକିରି ଦଣ୍ଡକୁ ଦି ଖଣ୍ଡ କରି ପକେଇଥିଲେ ଚୈତନ୍ୟ ମହାପ୍ରଭୁ।
ଫାଇନାଲି ନନାଙ୍କ ପାଖରୁ, ନନାଙ୍କ ମୁଖରୁ ଏଇ ଆମର ଭାର୍ଗବୀ ନଦୀ ବିଷୟ କିଛି ଜାଣିବାକୁ ଆମେ ଚାହୁଁଛୁ।
ଦଣ୍ଡଟି ଦୁଇ ଭାଗ ହେଇଥିଲା, ଯାହାକି ମାନେ ସ୍ରୋତର ବିପରୀତ ଦିଗକୁ ଦଣ୍ଡଟି ଭାସି ଚାଲିଥିଲା। ସ୍ରୋତର ଦିଗକୁ ନ ଯାଇ ସ୍ରୋତର ବିପରୀତ ଦିଗକୁ ଚାଲିଥିଲା। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଏଠି ପୁଣ୍ୟତୀର୍ଥ, ଇଏ ପୁଣ୍ୟତୀର୍ଥ ଯୋଗୁଁ ଏ ଗଡ଼ଗଡ଼ିଆ ଭକ୍ତମାନଙ୍କର ସମାଗମ ଏଠି ଚାଲିଛି।
ଆପଣମାନେ ତ ଜାଣିଲେ ନନା କେମିତି ଭାର୍ଗବୀ ନଦୀ ତାର ପୌରାଣିକ ଉପାଖ୍ୟାନ ବିଷୟରେ ଆପଣମାନଙ୍କୁ ଜଣାଇଲେ। ଆଉ ପ୍ରତ୍ୟେକ ବର୍ଷ ପ୍ରାୟ ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି।
ଲକ୍ଷ ଲକ୍ଷ ଭକ୍ତ
ଆଉ ଏଠୁ ପାଣି ମାନେ ପାଣି ଉଠାଇ ଲୋକନାଥ ଅଭିମୁଖେ ଯାତ୍ରା କରନ୍ତି, ଲୋକନାଥ ମହାଦେବଙ୍କ।
ଯାହାକି ମହାନଦୀର ଏକ ଶାଖା ହୋଇଥିବାରୁ ଏଠି ଅନେକ ଭକ୍ତଙ୍କର ଭିଡ଼ ହୋଇଥାଏ। ମହାନଦୀର ଗୋଟେ ଶାଖା ହେଇଥିବାରୁ ଏଠି ଅନେକ ଭକ୍ତଙ୍କର ଭିଡ଼ ହୋଇଥାଏ। ବଡ଼ ବଡ଼ିଆ ବୋଲବମଙ୍କ ଭିଡ଼ ହୋଇଥାଏ। ଭିଡ଼ ଭିତରେ ଭକ୍ତମାନେ ଯେ ଯାହା ଯିଏ କର୍ମ ସମ୍ପନ୍ନ କରି ଯେ ଯାହା।
ଆଉ ଫାଇନାଲି ତ ଆପଣମାନେ ଜାଣିଲେ ଆମର ଏ ବିଷୟ ଏ ବାବଦରେ। ତେଣୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଯାତ୍ରା କରିବୁ, ତାର ଭିଡ଼ିଓ ଆପଣଙ୍କୁ ଜଣାଇବୁ। ଆସି ଦେଖନ୍ତୁ, ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଯାଇଛୁ।
ଆଉ
ଆମର ସମସ୍ତ କାଉଡ଼ିଆ ଭାଇମାନେ ମଧ୍ୟ ଏଠାରେ ବସିଛନ୍ତି। ଏଠାରେ ସମସ୍ତେ ଆମେ ବୁଡ଼ ମାରି ପୁଣି ଥରେ ଲୋକନାଥ ଅଭିମୁଖେ ଯାତ୍ରା କରିବୁ। ଆଉ ଆପଣମାନେ ଦେଖନ୍ତୁ ନରେନ୍ଦ୍ର ପୋଖରୀର ତାର ବିରାଟ ବଡ଼ ପୋଖରୀ ଆପଣମାନେ ଦେଖୁଥିବେ। ଆଉ ପୋଖରୀଟିକୁ ଦେଖିଲା ବେଳକୁ ଡର ଲାଗୁଛି। ରାତି ଟିକେ ଅଛି, ରାତି ଟିକେ ହେଇଯାଇଛି। ଆଉ
ଆସନ୍ତୁ, ମୁଁ ଥରେ ଗାଧୋଇବାକୁ
କେତେ ପାଣି ଅଛି ଆମକୁ ଜଣା ପଡ଼ୁନାହିଁ। ଆଉ ଦେଖୁଥିବେ ନରେନ୍ଦ୍ର ପୋଖରୀରେ ମୁଁ କେମିତି ପାଣିକି ବର୍ତ୍ତମାନ ଉପରକୁ ଦେଖୁଛି। ନରେନ୍ଦ୍ର ପୋଖରୀ ଆପଣ ଦେଖୁଥିବେ, କେତେ ବଡ଼ ଏରିଆ ନରେନ୍ଦ୍ର ପୋଖରୀ। ଆଉ ଆମ ପିଲାମାନେ ସମସ୍ତେ ଉତ୍ସାହର ସହିତ ବସିଛନ୍ତି। ଆଉ ବହୁତ ଶୀଘ୍ର ବି ଆସି ସେମାନେ ପହଞ୍ଚିଗଲେ ଆମର ନରେନ୍ଦ୍ର ପୋଖରୀ ପାଖରେ।
ବହୁତ ଖୁସି ଲାଗିଲା, ପବିତ୍ର।
ଆଉ ଏଇ ନରେନ୍ଦ୍ର ପୋଖରୀର କୁଆଡ଼େ ଗୋଟେ ଏଇଟା ଗୋଟେ ପବିତ୍ର ସ୍ଥାନ। ଏଠି ବୁଡ଼ ମାରିଲେ କୁଆଡ଼େ ପାପର ହୋଇଯାଏ। ଆଉ କୁହନ୍ତି ଉପାଖ୍ୟାନ ଅଛି କୁଆଡ଼େ ଆମର କାଳିଆ ଆମର ଏଇ ପୋଖରୀରେ ଗାଧାନ୍ତି ଆଉ ସନ୍ତରଣ ମାନେ ନୌକାରେ କ୍ରୀଡ଼ା ରଚନ୍ତି, ଖେଳନ୍ତି। ତ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ମାନେ ବୁଡ଼ ମାରିବା ସମୟରେ କହିବି। ପବିତ୍ର ପାଣିରେ ମୁଁ ବୁଡ଼ ମାରୁଛି।
ଓମ୍ ନମଃ ଶିବାୟ।
ଦଉଛନ୍ତି ନା କେହି ଗୋଟେ ଖଣ୍ଡ ଲାଇକ୍। ନଣ୍ଡା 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 ପାଣି ବୋତଲ ବାବା ଯାହା ଗୋଟେ ଆଉ କେହି ମୋବାଇଲ ଆଣିନାହାନ୍ତି। ଚିର ଆଣିଥିଲା ଗୋଟେ ନଣ୍ଡା ତାର ସବୁ ରାତି 2ଟା ବେଳେ ତାକୁ।
ଏଇଟା ହେଉଛି ଶ୍ଵେତଗଙ୍ଗା। ଏଇ ଶ୍ଵେତଗଙ୍ଗାରେ ବୁଡ଼ ମାରିଲେ କୁଆଡ଼େ ସବୁ ପାପ ନାଶ ହୁଏ। ପୁରୀକି ଯିଏ ଆସିଛି, ଶ୍ଵେତଗଙ୍ଗାରେ ହିଁ ସ୍ନାନ କରିଛି, ତାର ସମସ୍ତ ପାପ କ୍ଷୟ ହେଇଛି ଆଉ କଥାରେ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ବି ଶ୍ଵେତଗଙ୍ଗାରେ ଗାଧେଇବି। ଚାଲନ୍ତୁ ଦେଖିବା କେମିତି ଗାଧେଇବି। ଫ୍ରେଣ୍ଡସ୍, ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ବଡ଼ ଦୁଃଖର କଥା, ସମୁଦ୍ର ବେଳାଭୂମିରେ ଆମେ ସକାଳୁ ପହଞ୍ଚି ମୁଁ ପକେଇ ପାରିଲି ନାହିଁ, କ୍ଷମା କରିବେ। କିନ୍ତୁ ଆମେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ବସିଛୁ। ଦେଖନ୍ତୁ, ଭିତରକୁ ମୋବାଇଲ ନିଷେଧ। ଆଉ ମନ୍ଦିର ଭିତରେ କରିପାରିଲି ନାହିଁ। ମୁଁ ବାହାରେ
କେବଳ ପାଇବ।
ଭକ୍ତଙ୍କର ସମାଗମ ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଦେଇନଥିଲେ ନା।